ସାହି ତିନିଟି ଗାଁରେ ପାନୀୟ ଜଳର ସମସ୍ୟା ଥିଲା। ସେଥିପାଇଁ ଆମେ ଲେଖାଲେଖି କଲୁ। କଲା ପରେ 79 ଲାକ୍ସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୟାଙ୍କସନ୍ କରିଛନ୍ତି ଏବଂ ଯାହାଦ୍ୱାରା କି ତିନିଟି ଗାଁରେ ସ୍ୱଚ୍ଛ ପାଣି ପାଇବେ, ଭଲ ପାଣି ପାଇବେ, ପାଣି କିଛି ଅସୁବିଧା ହେବ ନାହିଁ। ଏବଂ 400 ଫୁଟ ଖୋଳା ହେଇଛି ଏବଂ 60,000 ଲିଟର ପାଣି ଏଠି ରହିବ। କେବେ ପାଣିର ଅଭାବ ଆଉ ରହିବ ନାହିଁ। ଏବେ ମୁଁ ଆଉ ଗୋଟେ ଜାଗାରେ ମଧ୍ୟ, ଏବେ ଭୁବନପୁରଠି ମଧ୍ୟ ଗୋଟେ ସେମିତି ଉଦ୍ଘାଟନ ମାନେ ଶୁଭ ଦେଇକି ଆଇଲି। ସେଠି ମଧ୍ୟ ମାନେ 50,000 ଲିଟର ପାଣି ଧରିବ, ଗାଁରେ କିଛି ସମସ୍ୟା ହେବ ନାହିଁ। ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଉ ବହୁ ପରିମାଣରେ ଏଭଳି ଓଭରହେଡ଼ ଟ୍ୟାଙ୍କର ସ୍ୱଚ୍ଛ ଜଳ ଯୋଗାଣ କାର୍ଯ୍ୟକ୍ରମ ଚାଲିଛି। ମୁଁ ଏଠୁ ବନମାଳୀପୁର ଯିବି, ତାପରେ ସେପଟେ ବି ଅଛି। ପ୍ରତିଦିନ ଏ ପ୍ରକାର ଉଦ୍ଘାଟନ ଶୁଭୋଦୟ କାର୍ଯ୍ୟକ୍ରମ ଚାଲିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଯୋଜନା ଯେ ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ଦେବା, ସେ କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀରେ ତଥା ସାରା ଓଡ଼ିଶାରେ ଜୋରସୋର ଭାବରେ ଚାଲିଛି ଲୋକଙ୍କୁ ସୁବିଧା ଦେବା ପାଇଁ।
ଏହି ପରିପ୍ରେକ୍ଷୀରେ
ନିଶ୍ଚିତ ରୂପରେ ଆଜି ଆମ ଅଞ୍ଚଳ ପାଇଁ ଗୋଟେ ଖୁସିର ଦିନ, କାରଣ ଦୀର୍ଘ ଦିନରୁ ଆମର ଡିମାଣ୍ଡ ଥିଲା ଯେ ପ୍ରତାପ ରୁଦ୍ରପୁର ଗ୍ରାମ ପଞ୍ଚାୟତ ଆଇରନ୍ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି ଏବଂ ବହୁ ଲୋକ ବହୁ ଜଟିଳ ରୋଗରେ ପୀଡ଼ିତ ହେଉଥିଲେ। ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ମହୋଦୟ ଡକ୍ଟର ଅରବିନ୍ଦ ଢାଲି ମହୋଦୟଙ୍କୁ, କାରଣ ଆଜି ତାଙ୍କରି ଯୋଗୁରୁ ହିଁ ଏହା ସମ୍ଭବ ହୋଇଛି। ଆମର 70 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 60,000 ଲିଟର ପାଣି, ତିନୋଟି ଗାଁ ଯିଏକି କଣ୍ଟିମରେଇ, କୂଳସାହି ଏବଂ ବେତେଣ୍ଡା, ଏ ତିନୋଟି ଗାଁକୁ ଆଜି ସ୍ୱଚ୍ଛ ଜଳ ମିଳିପାରିବ। ଏଇଭଳି ପ୍ରୋଗ୍ରାମ ଆମର ଚାଲୁ ରହିଛି। ଆମ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆମର ବିଧାୟକଙ୍କୁ ଧନ୍ୟବାଦ ଏବଂ ଧନ୍ୟବାଦ ଦେବି ଆମର ଏଠି ଯିଏ ଲୋକାଲ ସରପଞ୍ଚ ଅଛନ୍ତି ବାମନ ଚରଣ ଭୋଇ, ସବୁବେଳେ ଚେଷ୍ଟିତ କେମିତି ଆମ ଅଞ୍ଚଳରେ ଭଲ ପାଣି ମିଳୁ, ଲୋକମାନେ ଉପକୃତ ହୁଅନ୍ତୁ। ଆଜି ଆମ ଅଞ୍ଚଳବାସୀଙ୍କ ପାଇଁ ବହୁତ ଖୁସିର ଦିନ। ଧନ୍ୟବାଦ ମଧ୍ୟ ଦେବି ଆଉ ଥରେ ବିଧାୟକ ମହୋଦୟଙ୍କୁ। ଜିଲ୍ଲା ପରିଷଦ ହିସାବରେ ମୁଁ ଆଜି ବହୁତ ଆନନ୍ଦିତ ଯେ ମୋ ଲୋକମାନେ ସ୍ୱଚ୍ଛ ଜଳ ପାଇବେ। ଧନ୍ୟବାଦ।